ଗଞ୍ଜାମ ଜିଲ୍ଲାରେ ବିଶ୍ୱ ମହାମାରୀ କରୋନା ଭାଇରସ ଦିନକୁ ଦିନକୁ ତାର କାୟା ବିସ୍ତାର କରିଚାଲିଛି। ଆଜି ଗଞ୍ଜାମ ଜିଲ୍ଲାରେ ଓଡ଼ିଶାର ଗଡ଼ ଭାବେ ପରିଚିତ ହୋଇଛି ଏହି କରୋନା ଭାଇରସ। ଆଜି ସୁଦ୍ଧା ଏହି ଜିଲ୍ଲାରେ 42 ଜଣଙ୍କର ଜୀବନ ନେଲାଣି ଏହି ଭାଇରସ। ଗତକାଲି ସନ୍ଧ୍ୟାରେ ହିଞ୍ଜିଳିକାଟୁ ଅଞ୍ଚଳରେ ସମାଜ ଖବରକାଗଜରେ ଜଣାଶୁଣା ସାମ୍ବାଦିକ ପ୍ରିୟଦର୍ଶୀ ପଟ୍ଟନାୟକ ଭୁବନେଶ୍ୱର କିମ୍ସ ମେଡିକାଲରେ ଜୀବନ ସହ ସଂଘର୍ଷ କରି ପ୍ରାଣ ହରାଇଛନ୍ତି। ଗତ କିଛି ଦିନ ତଳେ ସେ ହିଞ୍ଜିଳି ଅଞ୍ଚଳରେ ପ୍ରବାସୀ ଓଡ଼ିଆମାନଙ୍କର ଖବର ସଂଗ୍ରହ କରିବା ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ାକ ବୁଲି ପ୍ରଶାସନ ଓ ସାଧାରଣ ଲୋକ ପାଖରେ ଖବର ପହଞ୍ଚାଇ ପାରୁଥିଲେ। ତାଙ୍କର ମୃତ୍ୟୁଜନିତ ଖବର ପାଇଁ ହିଞ୍ଜିଳି ଅଞ୍ଚଳରେ ସମସ୍ତ ଜନସାଧାରଣ ମର୍ମାହତ ହୋଇଛନ୍ତି। 20 ବର୍ଷ ହେବ ସେ ସାମ୍ବାଦିକତା କରି ଅଞ୍ଚଳରେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ନିଜର ପାଠପଢ଼ା କ୍ୟାରିୟରରୁ ସେ ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ସମ୍ବାଦ ଖବରକାଗଜରେ ସାମ୍ବାଦିକ ଭାବେ ନିଜର କାର୍ଯ୍ୟ ଆରମ୍ଭ କରିଥିଲେ। ହିଞ୍ଜିଳିକାଟୁ ପ୍ରେସ୍ କ୍ଲବରେ ସେ ସଭାପତି ଥିଲେ। ସେ ଜଣେ ନିଷ୍ଠାପର, ନିର୍ଭୀକ ଓ ସ୍ପଷ୍ଟବାଦୀ ଓ ନିରପେକ୍ଷ ସାମ୍ବାଦିକ ଭାବେ ସମସ୍ତ ଜନସାଧାରଣଙ୍କ ନିକଟରେ ନିଜର ପରିଚୟ ବଜାୟ ରଖିଥିଲେ। ଗଞ୍ଜାମ ଜିଲ୍ଲାରୁ ଆଲୋକ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।